କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆହ୍ୱାନକ୍ରମେ ଯୋଡ଼ା ବ୍ଲକ ତଥା ପୌରାଞ୍ଚଳ ଯାଦବ ସମିତି ତରଫରୁ କଣ୍ଡରା ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଆସନ୍ତା ଅକ୍ଟୋବର 22 ତାରିଖ ଦିନ ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ ତଥା ସଫଳ ରୂପାୟନ ପାଇଁ ଯାଦବ ମହାସଭା ଉପସଭାପତି ତ୍ରିଲୋଚନ ପଲେଇଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତିବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ସଦର ବ୍ଲକ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ, ହରିଚନ୍ଦନପୁର ବ୍ଲକ ବରିଷ୍ଠ ଯାଦବ ମାର୍କଣ୍ଡ ବେହେରା ଯୋଗଦାନ କରିଥିଲେ। ଗ୍ରାମବାସୀ କମଳାକାନ୍ତ ବାରିକ, ପ୍ରତାପ ଚନ୍ଦ୍ର ବାରିକ, ସୁଶାନ୍ତ ବାରିକ, ଦିଲ୍ଲୀପ ବାରିକ, ଅମିତ କୁମାର ବାରିକ, ଇନ୍ଦ୍ରମଣି ବାରିକ ଓ ବିଶିକେଶନ ବାରିକ ପ୍ରମୁଖ ଏହି ସଭାର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।